ଏଇଟା 100% ଏଇଭଳି ମନ୍ତବ୍ୟ ନିଶ୍ଚିତ ଭାବରେ ଦଳକୁ କ୍ଷତି କରିବ। ମାନେ ଜଣେ ବୟୋଜ୍ୟେଷ୍ଠ ନେତା, ଜଣେ ବରିଷ୍ଠ ବିଧାୟକ, ତାଙ୍କଠାରୁ ଏଭଳି ଆଶା କରାଯାଏ ନାହିଁ। କାହିଁକି ନା ଆର ପ୍ରଭାବ ନିଶ୍ଚିତ ଭାବରେ ତଳ ସ୍ତରରେ ଯେଉଁ ସାଧାରଣ କର୍ମୀଟିଏ ଅଛନ୍ତି ତଳ ସ୍ତରରେ ଗ୍ରାମାଞ୍ଚଳରେ, ତାଙ୍କ ଭିତରେ ନିଶ୍ଚିତ ଭାବରେ ଆର ପ୍ରଭାବ ପଡ଼ିବ। ତେଣୁ ଏଇଭଳି ଜଣେ ବୟୋଜ୍ୟେଷ୍ଠ ତଥା ବରିଷ୍ଠ କଂଗ୍ରେସ ବିଧାୟକ ଭାବରେ ଏଟାକୁ ମୁଁ ଠିକ୍ ଭାବରେ ଗ୍ରହଣ କରିପାରୁନାହିଁ। ଆଉ ତାପରେ ଯାହା ତାଙ୍କର ଅଛି, ଧରନ୍ତୁ ସଭାପତିଙ୍କ ବିଷୟରେ କହିବାକୁ, ଏ ଦଳ ହେଉଛି ଏକ ଜାତୀୟ ଦଳ, ତାର ହାଇକମାଣ୍ଡ ହେଲେ ଶ୍ରୀମତୀ ସୋନିଆ ଗାନ୍ଧୀ, ତାଙ୍କୁ କହିପାରିବେ। କିନ୍ତୁ ସେ ଯେଉଁଭଳି ଭାବରେ ନିଜର ବକ୍ତବ୍ୟ ଦେଉଛନ୍ତି, ସେଠି ଜଣେ ସବୁଠାରୁ ଆମ ପାଇଁ, କଂଗ୍ରେସ ଦଳ ପାଇଁ ଜଣେ ସେଠୁ ସାଂସଦ ଜିତିଛନ୍ତି କଂଗ୍ରେସ ଦଳର, ତାଙ୍କ ଭିତରେ ଯଦି କୌଣସି ମନ ଭିତରେ ଅସନ୍ତୋଷ ଅଛି, ସେ କଥାକୁ ସେ ଧରନ୍ତୁ ସେ ଭାବୁଛନ୍ତି ନିରଞ୍ଜନ ପଟ୍ଟନାୟକଙ୍କ ଠାରୁ, ପ୍ରଦେଶ କଂଗ୍ରେସ ସଭାପତିଙ୍କ ଠାରୁ ସେ ନ୍ୟାୟ ପାଇବେ ନାହିଁ, ତାହେଲେ ସେ କଥା ସେ ଆମର ଯିଏ ଅଛନ୍ତି ନିଖିଳ ଭାରତ କଂଗ୍ରେସ କମିଟିର ପର୍ଯ୍ୟବେକ୍ଷକ ଅଛନ୍ତି, ତା ସହିତ ଆମର କେନ୍ଦ୍ରୀୟ ସଭାପତି ସଭାନେତ୍ରୀ ଶ୍ରୀମତୀ ସୋନିଆ ଗାନ୍ଧୀ ଅଛନ୍ତି, ତାଙ୍କ ପାଖରେ ଉପସ୍ଥାପନ କରିବେ। ଏଭଳି ବକ୍ତବ୍ୟ ସର୍ବସାଧାରଣ ଦେବା ଦ୍ୱାରା ଏଇଟା କଂଗ୍ରେସ ଦଳର ନିଶ୍ଚିତ ଭାବରେ କ୍ଷତି କରୁଛି।